ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଯଦି ସକାଳୁ ଉଠିବା ପରେ କିମ୍ବା ସ୍ୱପ୍ନରେ ଏହିସବୁ ଜିନିଷ ଦେଖୁଛନ୍ତି, ତେବେ ଜାଣନ୍ତୁ ଆପଣଙ୍କ ଭାଗ୍ୟରେ ମା ଲକ୍ଷ୍ମୀଙ୍କର କୃପା ବର୍ଷିବାକୁ ଯାଉଛି। ହିନ୍ଦୁ ଧର୍ମ ଅନୁସାରେ କିଛି ଏମିତି ଜିନିଷ ବିଷୟରେ କୁହାଯାଇଛି, ଯାହାଦ୍ୱାରା ବ୍ୟକ୍ତିର ଭବିଷ୍ୟତ ଉପରେ ପ୍ରଭାବ ପଡ଼ିଥାଏ। ପ୍ରାୟତଃ ଆମକୁ କୁହାଯାଏ, ଯଦି ସ୍ୱପ୍ନରେ ଏମିତି ଜିନିଷ ଦେଖାଯାଏ, ତେବେ ତୁମର ଭବିଷ୍ୟତରେ କିଛି ଏଭଳି ହୋଇଥାଏ। ଏମିତି ବି କୁହାଯାଏ କି ଯାହା ସ୍ୱପ୍ନରେ ଦେଖାଯାଏ ତାହା ସତ ହୋଇନଥାଏ। କିନ୍ତୁ ବିଜ୍ଞାନ ଏହି ବିଷୟରେ କିଛି ଅଲଗା କହିଥାଏ। ମନୋବୈଜ୍ଞାନିକ କଥା ମାନିବା ତେବେ ଯେଉଁ ଇଚ୍ଛା ଗୁଡ଼ିକ ମଣିଷର ଅଚେତନ ମୁଣ୍ଡରେ ଲୁଚି ରହିଥାଏ, ତାହା ସ୍ୱପ୍ନ ମାଧ୍ୟମରେ ଆମକୁ ଦେଖାଯାଇଥାଏ। କିନ୍ତୁ ଧର୍ମ ଏହା ବିଷୟରେ କିଛି ଅଲଗା ହିଁ କହିଥାଏ। ଏହିସବୁ ଜିନିଷକୁ ସ୍ୱପ୍ନରେ ଦେଖିଲେ ହୋଇଥାନ୍ତି ମା ଲକ୍ଷ୍ମୀଙ୍କର କୃପା। ଜ୍ୟୋତିଷଶାସ୍ତ୍ର ଅନୁସାରେ ଯଦି କାଳ ସମୟରେ ସ୍ୱପ୍ନ ବ୍ୟକ୍ତି ଯାହା କିଛି ଦେଖିଥାଏ, ଏହା ଭବିଷ୍ୟତରେ ଘଟିବାକୁ ଥିବା କିଛି ଘଟଣା ବିଷୟରେ ସଂକେତ ଦେଇଥାଏ। ଆଜି ମୁଁ ଆପଣଙ୍କୁ କିଛି ଏମିତି ସଂକେତ ବିଷୟରେ କହିବାକୁ ଯାଉଛି, ଯେଉଁଥିରେ ଆପଣମାନେ ଜାଣିପାରିବେ କି ଆପଣଙ୍କର ଧନୀ ହେବାର କିମ୍ବା ଭଲ ଜୀବନ ବିତାଇବାର ଇଚ୍ଛା କେବେ ପୂରା ହେବ। ଯଦି ଏହି ଜିନିଷ ଗୁଡ଼ିକ ଦେଖାଯାଏ, ତେବେ ଏହା ସବୁ ଶୁଭ ସଂକେତ ବୋଲି କୁହାଯାଇଛି। ଏହି ଜିନିଷ ଦେଖିବା ପରେ ହୋଇଥାଏ ଆପଣଙ୍କ ଜୀବନରେ କିଛି ଏମିତି ପରିବର୍ତ୍ତନ। ଯଦି ଆପଣ ସ୍ୱପ୍ନରେ ପାଣି, ସବୁଜ ଘାସ କିମ୍ବା ପେଚା ଦେଖୁଛନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଏହିଭଳି ସ୍ୱପ୍ନ ଦେଖିବା ମାନେ ବହୁତ ଜଲ୍ଦି ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ହେବାର ଅଛି। ଯଦି ଆପଣ ସକାଳ ସମୟରେ ଆଖି ଦେଖୁଛନ୍ତି, ତେବେ ଏହାର ଅର୍ଥ ଭବିଷ୍ୟତରେ ଆପଣଙ୍କର ଟଙ୍କା ସମ୍ବନ୍ଧିତ ସମସ୍ତ ମାମଲାରେ ସଫଳତା ମିଳିବ। ଆପଣଙ୍କୁ ଟଙ୍କା ଆୟ କରିବା ସୁଯୋଗ ମିଳିବ। ଯଦି ସକାଳୁ ଉଠିବା ପରେ ଆପଣଙ୍କର ଆଖି ସର୍ବପ୍ରଥମେ କ୍ଷୀର କିମ୍ବା ଦହି ଭର୍ତ୍ତି ଥିବା ପାତ୍ର ଉପରେ ପଡ଼େ, ତେବେ ଜାଣିନିଅନ୍ତୁ ଆପଣଙ୍କୁ ଅତ୍ୟନ୍ତ ଶୀଘ୍ର ଶୁଭ ସମାଚାର ମିଳିବାର ଅଛି। ଯଦି ଆପଣଙ୍କୁ ସ୍ୱପ୍ନରେ ଧଳା ରଙ୍ଗର ପେଚା ଦେଖାଯାଏ, ତେବେ ଏହାର ଅର୍ଥ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷିବାର ଅଛି। ସକାଳର ସ୍ୱପ୍ନରେ ନଡ଼ିଆ, ହଂସ, ମୟୂର, ପେଚା, ଶଙ୍ଖ କିମ୍ବା ଫୁଲ ଦେଖୁଛନ୍ତି, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଆପଣଙ୍କ ଜୀବନରେ ଖୁସି ଆସିବାର ସଂକେତ ଅଟେ। ତ ଯଦି ଆପଣ ସକାଳୁ ଉଠିବା ପରେ କିମ୍ବା ସ୍ୱପ୍ନରେ ଏହିସବୁ ଜିନିଷ ଦେଖୁଛନ୍ତି, ତେବେ ଜାଣିନିଅନ୍ତୁ ଆପଣଙ୍କ ଭାଗ୍ୟରେ ମା ଲକ୍ଷ୍ମୀଙ୍କର କୃପା ବର୍ଷିବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।